Welcome to this channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ୟୁବିଡ଼ିରେ କେମିତି ଆପଣ କୁପନ୍ସ ମାନେ ତିଆରି କରିପାରିବେ। ଆପଣ କୁପନ୍ସ ବାବଦରେ ତ ବହୁତ ଶୁଣିଥିବେ ଆଉ ୟୁଜ୍ ବି କରିଥିବେ। ଯେମିତି ଆପଣ ଯେଉଁ ବି ବଡ଼ ବଡ଼ ଅନଲାଇନ୍ ୱେବସାଇଟ୍ ଯାଆନ୍ତି, ଯେମିତି ପେଟିଏମ୍ ଯାଇପାରନ୍ତି ଆପଣ, ଫ୍ରିଚାର୍ଜ କି ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ସମସ୍ତେ କୁପନ୍ସକୁ ୟୁଜ୍ କରନ୍ତି। ଯେତେ ବି ବଡ଼ ବଡ଼ ଅନଲାଇନ୍ ବିଜନେସ୍, ସମସ୍ତେ କୁପନ୍ସକୁ ୟୁଜ୍ କରନ୍ତି ନିଜର ପ୍ରଡ଼କ୍ଟସକୁ ପ୍ରମୋଟ୍ କରିବା ପାଇଁ। ଆଉ କୁପନ୍ସ ଗୋଟେ ଏମିତି ଗୋଟିଏ ଜିନିଷ ଯେଉଁଟାକୁ ଆପଣ ପ୍ରମୋଟ୍ କରିକି ନିଜ ପ୍ରଡ଼କ୍ଟର ସେଲ୍ସକୁ ବହୁତ ଗୁଣା ବଢ଼େଇ ପାରିବେ। କୁପନ୍ର ସେମିତିଆ ପାୱାର ଅଛି। ଗୋଟେ ବହୁତ ଆଟ୍ରାକ୍ଟିଭ, କଷ୍ଟମର ମାନେ ସମସ୍ତେ କୁପନ୍ ଖୋଜୁଛନ୍ତି କେମିତି ସେମାନେ ଟିକେ ଡିସକାଉଣ୍ଟ, ଜଷ୍ଟ 10 ଟଙ୍କା କମାଇବା ପାଇଁ ବି କଷ୍ଟମର ମାନେ କୁପନ୍ ଖୋଜୁଛନ୍ତି। ସୋ କୁପନ୍କୁ ଆପଣ ୟୁଜ୍ କରିକି ପୁରା ନିଜ ପ୍ରଡ଼କ୍ଟକୁ, ନିଜ ଦୋକାନକୁ ପୁରା ପ୍ରମୋଟ୍ କରିପାରିବେ, ପ୍ରଡ଼କ୍ଟକୁ ପୁରା ବହୁତ ବହୁତ ସେଲ୍ କରିପାରିବେ। ସୋ ଚାଲ, ମୁଁ ଏବେ ଆପଣଙ୍କୁ ଶିଖେଇବି କି କୁପନ୍ସ କେମିତି ଆପଣ ୟୁବିଡ଼ିରେ ତିଆରି କରିପାରିବେ। ଓକେ, ସୋ ପ୍ରଥମେ ଜାଣନ୍ତୁ, କୁପନ୍ସ ତିନି ପ୍ରକାର। ଗୋଟେ ହେଉଛି ପରସେଣ୍ଟେଜ୍ ଡିସକାଉଣ୍ଟ, ଗୋଟେ ହେଉଛି ଫିକ୍ସଡ କାର୍ଟ ଡିସକାଉଣ୍ଟ, ଆଉ ଗୋଟେ ହେଉଛି ଫିକ୍ସଡ ପ୍ରଡ଼କ୍ଟ ଡିସକାଉଣ୍ଟ। ମୁଁ ଆପଣଙ୍କୁ ଶିଖେଇ ଶିଖେଇ ବତେଇବି ତିନିଟା ବାବଦରେ କ'ଣ। ତ ଚାଲ, ପ୍ରଥମେ ଲଗ୍ଇନ୍ କରିବେ। ମୁଁ ଏବେ ୟୁଜ୍ କରୁଛି ଏଇ ଡିମୋକୁ, ଆମ ୟୁନିଭର୍ସାଲ ଇଲେକ୍ଟ୍ରୋନିକ୍ସ ୱେବସାଇଟ୍ ଡିମୋକୁ ୟୁଜ୍ କରୁଛି। ସବୁ ସେମ୍ ପ୍ରୋସେସ୍ ଏଇଟା, ସେଥିପାଇଁ ଆଉ ଯେଉଁ ବି ଆପଣ ୟୁବିଡ଼ି ଥାଉ, ଯେଉଁ ବି ଆପଣଙ୍କର ୱେବସାଇଟ୍ ଥାଉ, ସବୁ ୱେବସାଇଟ୍ର ସେମ୍ ପ୍ରୋସେସ୍ଟା। ଓକେ, ସୋ ଚାଲ, ମୁଁ ଏବେ ଶିଖାଉଛି। ପ୍ରଥମେ ଆପଣ ଯିବେ ମାର୍କେଟିଂ ଖୋଜିବେ। ଦେଖିଲେ, ମାର୍କେଟିଂ ଆସିବେ, ମାର୍କେଟିଂ ଅପସନ୍ ଆସିବେ, ସେଇଠି ହୋଭର ସେଇଠି କୁପନ୍ସ ଆସିଯିବ। ଦେଖିଲେ, କୁପନ୍ ଆସିଗଲା। ତାକୁ ଆମେ ଖୋଲିବା ଏଇନା। ଚାଲ, ଏଠି ଖୋଲିଲେ ଖୋଲିବ ପେଜ୍ଟା। ଏଇ ପେଜ୍ରେ ଆମେ କୁପନ୍ ସବୁ ତିଆରି କରିବା। ଟିକେ ୱେଟ୍ କରନ୍ତୁ, ଲୋଡ଼ ହେଉଛି, ଲୋଡ଼ ହେଉଛି, କିଛି ସେକେଣ୍ଡ ଖୋଲିଯିବ। ଖୋଲିଗଲା। ଓକେ, ଦେଖିଲେ, ଏଇଟା ଆପଣ ଯାହା ଯାହା ବି କୁପନ୍ ତିଆରି କରିଥିବେ ନା, ସବୁ କୁପନ୍ ଲିଷ୍ଟେଡ଼ ହେଇକି ଏଇଠି ଥିବ। ଓକେ, ମୁଁ ବେଶୀ କିଛି ତିଆରି ଦେଖାଯାଉନି। ଏଇଟା ଗୋଟେ ତିଆରି ହେଇଥିଲା ଭଲଟା ଗୋଟେ। ଯାହା ବି କୁପନ୍ ତିଆରି କରିବେ, ସବୁ ଏଇଠି ଲିଷ୍ଟ ହେଇଯିବ। ତ ଚାଲ, ଆମେ ଏଇଠି ଏଡ୍ କୁପନ୍, ଏଇ ଏଡ୍ କୁପନ୍ ଆମେ କ୍ରିଏଟ୍ କରିବା। କ୍ଲିକ୍ କରିବା ଏଇନା ଏଡ୍ କୁପନ୍, ଏଇ ଅପସନ୍ କ୍ଲିକ୍ କରି ନୂଆ କୁପନ୍ ଅପସନ୍ଟା ଖୋଲିବ। ଲୋଡ଼ ହେଉଛି, ଟିକେ ୱେଟ୍ କରିବା। ଲୋଡ଼ ହେଉଛି, କିଛି ସେକେଣ୍ଡ ୱେଟ୍ କରନ୍ତୁ, ଖୋଲିଯିବ ଏ ପେଜ୍ଟା। ଖୋଲିଗଲା। ଚାଲ, ମୁଁ ଏବେ ଆପଣଙ୍କୁ ଶିଖାଉଛି କେମିତି କୁପନ୍ ତିଆରି କରିବା। ସୋ ପ୍ରଥମେ ଦେଖ, ଏଇଠି ଗୋଟେ କୁପନ୍ କୋଡ଼୍ଟେ ଦେବା। ଆପଣ ନିଜ ପସନ୍ଦ ମୁତାବକ ଗୋଟେ କୋଡ଼୍ଟେ ଦେବେ। ଏଇଠି କ୍ଲିକ୍ କଲେ ବି କୋଡ଼୍ ବାହାରିବ। ଦେଖନ୍ତୁ, ଏଇଠି କ୍ଲିକ୍ କୋଡ଼୍ ବାହାରିବ, କିନ୍ତୁ ଏଇଟା ଆପଣ ୟୁଜ୍ କରିବା ଦରକାର, ଏଇଟା ଟିକେ ଅଖାଡ଼ା, ଏତେ ଖାସ୍ ଦେଖାଯାଉନି ନା। ଆପଣ ନିଜ ଯେଉଁ ପ୍ରକାର ଅଫର୍ ସେ ଅନୁଯାୟୀ ଆମେ କୋଡ଼୍ଟା ଗୋଟେ ଭଲ ଦେଖାଯିବ। ସପୋଜ୍ ଆପଣ ଲେଖିବେ ଯେ ସପୋଜ୍ କେଉଁ ଫେଷ୍ଟିଭାଲ୍ ନାଁ ଅନୁଯାୟୀ ଆପଣ କୋଡ଼୍ ତିଆରି କରିବେ କି ଯେଉଁ ପରସେଣ୍ଟେଜ୍ ଡିସକାଉଣ୍ଟ କି କେତେ ଆମାଉଣ୍ଟ ଡିସକାଉଣ୍ଟ, ସେ ଅନୁଯାୟୀ କୋଡ଼୍ ତିଆରି କରିବେ। ନିଜ ପସନ୍ଦ ମୁତାବିକ କୋଡ଼୍ ତିଆରି କରିବେ ଯେଉଁଟା ବି। ସପୋଜ୍ ଆମେ ଏବେ ଗୋଟେ ଦେବା 10% ଡିସକାଉଣ୍ଟର ଆମେ ୟୁଜ୍ କରିବା। ଓକେ, ଆମେ ଗୋଟେ କ'ଣ କରିବା, 10% ଡିସକାଉଣ୍ଟ। ହଁ, ମୁଁ ପ୍ରଥମେ ଏଇଟା ତିନିଟା ଡିଫରେନ୍ସ ବୁଝେଇ ଦେଉଛି। ପରସେଣ୍ଟେଜ୍ ଡିସକାଉଣ୍ଟ ହେଉଛି ଟୋଟାଲ୍ ଆପଣ କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛନ୍ତି। ଜଣେ ସପୋଜ୍ 3000 ଟଙ୍କା ସପିଂ କରୁଛି କି 2000 ଟଙ୍କା ସପିଂ କରୁଛି, ତାପରେ ଆପଣ କେତେ ପରସେଣ୍ଟ ଡିସକାଉଣ୍ଟ। ସପୋଜ୍ ଆପଣ 5% ଡିସକାଉଣ୍ଟ ଦେଉଛନ୍ତି। ସପୋଜ୍ କହିଲେ କି 2000 ଟଙ୍କା ସପିଂ କର, ତୋତେ 5% ଡିସକାଉଣ୍ଟ ଦେଲି। ଓକେ, 3000 ଟଙ୍କା ସପିଂ କର, 7% ଡିସକାଉଣ୍ଟ ଦେଲି। 5000 ଟଙ୍କା ସପିଂ କର, 10% ଡିସକାଉଣ୍ଟ ଦେଲି। ସୋ ସେଇ ଡିସକାଉଣ୍ଟ ଉପରେ ଆପଣ କୁପନ୍ ତିଆରି, ଟୋଟାଲ୍ ପରସେଣ୍ଟେଜ୍ ଡିସକାଉଣ୍ଟ, ପରସେଣ୍ଟେଜ୍ ଉପରେ ଡିସକାଉଣ୍ଟର କୁପନ୍ ତିଆରି କରିହେବ ଏଇଟା କ୍ଲିକ୍ କରିକି। ସେମିତି fix cart discount. Fix cart discount ମାନେ ଗୋଟେ ପର୍ଟିକୁଲାର ଆମାଉଣ୍ଟ। ସପୋଜ୍ ଆପଣ କହିଲେ କି 5000 ଟଙ୍କା ସପିଂ କର, ତୋତେ ମୁଁ 300 ଟଙ୍କା ଡିସକାଉଣ୍ଟ ଦେବି। ବୁଝିପାରିଲେ? ଗୋଟେ ଫିକ୍ସ ଆମାଉଣ୍ଟ ହେଲା ନା, କିଛି ପରସେଣ୍ଟେଜ୍ ଗଲାନି। କି 10,000 ଟଙ୍କା ସପିଂ କର, ତୋତେ ମୁଁ 1000 ଟଙ୍କା ଡିସକାଉଣ୍ଟ ଦେବି କି 500 ଟଙ୍କା ଡିସକାଉଣ୍ଟ। ଗୋଟେ ଫିକ୍ସ ଯେଉଁ ଆମାଉଣ୍ଟ ଡିସକାଉଣ୍ଟ ଟୋଟାଲ୍ ପରଚେଜ୍ ଉପରେ ନା, ତାକୁ କହନ୍ତି ଫିକ୍ସ କାର୍ଟ ଡିସକାଉଣ୍ଟ। ସେଇଟା ଆଉ ଗୋଟେ ହେଉଛି ଫିକ୍ସ ପ୍ରଡ଼କ୍ଟ ଡିସକାଉଣ୍ଟ। ସପୋଜ୍ ଆପଣ ପର୍ଟିକୁଲାର ଗୋଟେ ପ୍ରଡ଼କ୍ଟ ଉପରେ ହିଁ ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି, ଆଉ କାହା ଉପରେ ନୁହେଁ। ସେଇ ପ୍ରଡ଼କ୍ଟ କିଣିଲେ ହିଁ discount, particular amount discount. Suppose ଆପଣ ଗୋଟେ 5000 ଟଙ୍କା ପ୍ରଡ଼କ୍ଟ କିଣିଲେ ଆପଣଙ୍କୁ 300 ଟଙ୍କା ଡିସକାଉଣ୍ଟ ମିଳିବ। ବୁଝିପାରିଲେ? ସେ ପର୍ଟିକୁଲାର ପ୍ରଡ଼କ୍ଟ ଡିସକାଉଣ୍ଟ ଏଇ ଅପସନ୍ ଫିକ୍ସ ପ୍ରଡ଼କ୍ଟ ଡିସକାଉଣ୍ଟ। ସୋ ବୁଝିପାରିଲେ ପରସେଣ୍ଟ ଡିସକାଉଣ୍ଟ କ'ଣ, ଫିକ୍ସଡ କାର୍ଟ ଡିସକାଉଣ୍ଟ କ'ଣ ଆଉ ଫିକ୍ସଡ ପ୍ରଡ଼କ୍ଟ ଡିସକାଉଣ୍ଟ କ'ଣ। ତ ଚାଲ, ଆମେ ତିଆରି କରିବା ପରସେଣ୍ଟ ଡିସକାଉଣ୍ଟ, ଗୋଟେ କୁପନ୍ରେ ତିଆରି କରିବା। ସପୋଜ୍ ଆପଣ 10% ଡିସକାଉଣ୍ଟ ଦେଉଛନ୍ତି, 10 ଅଫ୍ ମୁଁ ଲେଖିଲି, 10 ଅଫ୍ର କୁପନ୍ ନାଁ ଲେଖିଲି, ଏଇଟା ସିମ୍ପଲ୍ ନାଁ ଲେଖିଲି। ଓକେ, ପରସେଣ୍ଟ ଡିସକାଉଣ୍ଟ କ୍ଲିକ୍ କଲି। ଏଠି କୁପନ୍ ଆମାଉଣ୍ଟ 10% ଦେଉଛନ୍ତି, ଏଠି 10 ଲେଖିବି, ସେଥିପାଇଁ 10 ଲେଖିଲି। ତାପରେ ଏଲାଉ ଫ୍ରି ସିପିଂ, ଏଇଟା ସିମ୍ପଲ୍, ଆପଣ କ୍ଲିକ୍ କରିଦେଲେ ବେଟର୍। ସପୋଜ୍ ଆପଣ ଯଦି ହୋମ୍ ଡେଲିଭରି ଦେଉଛନ୍ତି, ଯେଉଁ ଅନଲାଇନ୍ କିଣିଲେ ନା, ଆଇଦର ଆପଣ ହୋମ୍ ଡେଲିଭରି ଦେବେ ବା ସେ କଷ୍ଟମର ସେ ଆପଣ ଦୋକାନରୁ କିଣିବ। ସୋ ଆପଣ ଯଦି ହୋମ୍ ଡେଲିଭରି ଲେଖିଲେ କ'ଣ ବଢ଼ିଆ ପ୍ରମୋଟ୍ ହୁଏ ଯେକୌଣସି ପ୍ରଡ଼କ୍ଟଟା। ସେଇଟା କ୍ଲିକ୍ କରିଦେବେ ମାନେ ସେ ଅଫର୍ଟା ଦେଖାଯିବ କି ଏଇ କୁପନ୍ଟା ୟୁଜ୍ କଲେ ଡିସକାଉଣ୍ଟ ମିଳିବ, ତା ସହିତ ହୋମ୍ ଡେଲିଭରି ବି ହେବ। ଆଉ ଆପଣ ଯଦି ସବୁ ଡିଫଲ୍ଟରେ ହିଁ ହୋମ୍ ଡେଲିଭରି ଦେଉଛନ୍ତି, ତ ଏଇଟା କାଟିଦେଲେ ବି ଚଳିବ। ଆଉ ଗୋଟେ କଥା, ଫ୍ରି ସିପିଂ ମାନେ ସପୋଜ୍ ଆପଣ ଦେଉଛନ୍ତି, ଦୁଇ ପ୍ରକାର ସିପିଂ ଥାଏ ନା, ଗୋଟେ ସପୋଜ ହୋମ୍ ଡେଲିଭରି ଆପଣ ପଇସା ନେଇପାରନ୍ତି ବା ଫ୍ରି ବି ଦେଇପାରନ୍ତି। ସୋ ଆପଣ ଯଦି ଏଇ ଅପସନ୍ କ୍ଲିକ୍ କରି ଆପଣ ଏଇଟା ଶୋ କରିପାରିବେ କି ଏଇ କୁପନ୍ଟା ୟୁଜ୍ କଲେ ତୁମକୁ ଡିସକାଉଣ୍ଟ ମିଳିବ, ତା ସହିତ ହୋମ୍ ଫ୍ରି ଡେଲିଭରି ମିଳିବ। ବୁଝିପାରିଲେ? ଯେଉଁଟା ଆପଣ ଫ୍ରି ଡେଲିଭରି ଏଥିରେ ଅଟୋମେଟିକ୍ ସିଲେକ୍ଟ କରିପାରିବେ। ଆଉ କନଫ୍ୟୁଜ୍ ହେବା ଦରକାର ନାହିଁ। ପରେ ଅନ୍ୟ କେଉଁ ଭିଡ଼ିଓରେ ମୁଁ ଆପଣଙ୍କ ଡାଉଟ୍ଟା କ୍ଲିୟର କରିବି। ସିମ୍ପଲି ଆକୁ କ୍ଲିକ୍ କରିଦେଲେ ବେଟର୍ ହେବ। ଓକେ, ଆଉ ଚାହିଁଲେ ଯଦି ଆପଣ ଫ୍ରି ହୋମ୍ ଡେଲିଭରି ଦେଉନାହାନ୍ତି, ତାହେଲେ ଟୋଟାଲି କ୍ଲିକ୍ କରିବେନି।
ବୁଝିପାରିଲେ? ଯଦି ଫ୍ରି ହୋମ୍ ଡେଲିଭରି ଦେଉଛନ୍ତି କ୍ଲିକ୍ କରିବେ, ନହେଲେ କ୍ଲିକ୍ କରିବେନି। ସିମ୍ପଲ୍, ବୁଝିପାରିଲେ? ଅଫରଟା ଏବେ ଆପଣ ଇଜିଲି ବୁଝିପାରିଲେ। ଯଦି ଆପଣ ଫ୍ରି ହୋମ୍ ଡେଲିଭରି ଦେଉଛନ୍ତି, ଏ ଅପସନ୍ଟା କ୍ଲିକ୍ କରିବେ। ଆଉ ଯଦି ଫ୍ରି ହୋମ୍ ଡେଲିଭରି ଦେଉନାହାନ୍ତି, ତାହେଲେ ଏଇ ଅପସନ୍ଟା କ୍ଲିକ୍ କରିବେନି, ସିମ୍ପଲ୍। ଆଉ ଯଦି ଅଫର୍ ଅନୁଯାୟୀ ଆପଣ ଯଦି ଫ୍ରି ହୋମ୍ ଡେଲିଭରି ଦେଉଛନ୍ତି, ତାହେଲେ ଏଇଟା କ୍ଲିକ୍ କରିପାରିବେ। କନସେପ୍ଟଟା ବୁଝିପାରିଲେ କ୍ଲିୟରଲି? ଏଇଟା ବେଶୀ କନଫ୍ୟୁଜ୍ ଦରକାର ନାହିଁ, ସିମ୍ପଲ୍ କଥା ଏଇଟା। ସୋ ପରସେଣ୍ଟ ଡିସକାଉଣ୍ଟ ଦେଖିଲି, 10% ଡିସକାଉଣ୍ଟ ଦେବା। ହଁ, କୁପନ୍ ଏକ୍ସପାୟାର ଡେଟ୍। ଆପଣ ତ କୁପନ୍କୁ ଅନଲିମିଟେଡ଼ କୁପନ୍ କରିବେ ନା, କିଛି ଦିନ ତ ଏକ୍ସପାୟାର ତ କରିବେ ନା, ସବୁଦିନ ତ ଲଞ୍ଚ କରିପାରିବେନି ସେ କୁପନ୍କୁ। ତ କିଛି ଏକ୍ସପାୟାର ଡେଟ୍ଟା ଦେବା। ସପୋଜ ଏଇ କୁପନ୍କୁ ଆମେ ଲଞ୍ଚ କରିବା ମାସେ, ଏ ମାସ ଲାଷ୍ଟ ଯାଏଁ, ତ ଏପ୍ରିଲ ମାସ ଲାଷ୍ଟ ଯାଏଁ ଏକ୍ସପାୟାର ଡେଟ୍ ଦେଲି। କେଉଁ ଟାଇମ୍ରେ ଏକ୍ସପାୟାର ହେବ? ଡିଫଲ୍ଟ ଥାଏ, ସେ ରାତି 12 ବଜେ ଏକ୍ସପାୟାର ହେଇଯିବ ସେଇ ଲାଷ୍ଟ ଡେଟ୍ର ଡିଫଲ୍ଟ। ଆପଣ ଚାହିଁଲେ ପର୍ଟିକୁଲାର ଟାଇମ୍ ବି କରିବେ। ସପୋଜ ଆପଣ କେଉଁ ଦୁଇ ଦିନିଆ କୁପନ୍ କରୁଛନ୍ତି ସପୋଜ, କି କିଛି ଘଣ୍ଟିଆ କୁପନ୍, ତ ସେଇଠି ସେ ପର୍ଟିକୁଲାର ଟାଇମ୍ ଦେଲେ ସେଇ ଟାଇମ୍ ଭିତରେ କୁପନ୍ଟା କାମ ଦେବ, ତାପରେ କୁପନ୍ଟା ଏକ୍ସପାୟାର ହେଇଯିବ, ବୁଝିଲେ? ତାପରେ ମ୍ୟାକ୍ସିମମ୍ ଡିସକାଉଣ୍ଟ, ସପୋଜ 10% ଡିସକାଉଣ୍ଟ ଦେଉଛି ନା, ସପୋଜ ମୁଁ ଚାହୁଁଛି 200 ଟଙ୍କାରୁ ଅଧିକ ଡିସକାଉଣ୍ଟ ଦେବିନି ବା 100 ଟଙ୍କାରୁ ଅଧିକ ଡିସକାଉଣ୍ଟ ଦେବିନି। ସୋ ମ୍ୟାକ୍ସିମମ୍ ଡିସକାଉଣ୍ଟ ମୁଁ ଲେଖିବି, କେତେ ଲେଖିବି? ସପୋଜ 100 ଟଙ୍କା ଦେବାକୁ ଚାହୁଁନି, ମୁଁ 100 ଲେଖିବି। ମାନେ ଜଣେ ହାଇଏଷ୍ଟ 100 ଟଙ୍କା ହିଁ ଡିସକାଉଣ୍ଟ ପାଇପାରିବ। ଯେତେ ସେ ସପୋଜ ଜଣେ 1000 ଟଙ୍କା ସପିଂ କଲା, 1000 ଟଙ୍କା ସପିଂ କଲା ମାନେ ସେ 10% ମାନେ 100 ଟଙ୍କା ଡିସକାଉଣ୍ଟ ପାଇପାରିବ। 2000 ଟଙ୍କା ସପିଂ କଲା, 10% 200 ହେଉଛି, କିନ୍ତୁ ମୁଁ 200 ଦେବାକୁ ଚାହୁଁନି ନା, ମୁଁ ମାତ୍ର 100 ଦେବାକୁ ଚାହୁଁଛି। କିନ୍ତୁ ମ୍ୟାକ୍ସ ଡିସକାଉଣ୍ଟରେ ମୁଁ 100 କ୍ଲିକ୍ କଲି, ବୁଝିପାରିଲେ? ଆପଣ କେତେ ପରସେଣ୍ଟ ମ୍ୟାକ୍ସିମମ୍ ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି ସେଇଟା ଏଠି ଲେଖିବେ ସେ ଡିସକାଉଣ୍ଟ। ଆଉ ଗୋଟେ ଫର୍ ନ୍ୟୁ ୟୁଜର୍ ଓନ୍ଲି, ଆପଣ କାହାକୁ ଏଇ ଅଫର୍ ଦେବାକୁ ଚାହୁଁଛନ୍ତି? ଜଣେ ସପୋଜ ନୂଆ କରି କିଣାକିଣି କରିବ ତାକୁ ଦେବାକୁ ଚାହୁଁଛନ୍ତି କି ସବୁ କଷ୍ଟମରକୁ ଦେବାକୁ ଚାହୁଁଛନ୍ତି, ବୁଝିପାରିଲେ? ସପୋଜ ଆପଣ ଗୋଟେ କଷ୍ଟମର ନୂଆ କରି ସପିଂ କରୁଛି, ତା ପାଇଁ କରିବେ, ତୁ ଯଦି ମୋ ୱେବସାଇଟ୍ରୁ ଏବେ ସପିଂ କରିବୁ ତୋତେ ଏ ଡିସକାଉଣ୍ଟ ଦେବି, ମାନେ ସେ ନ୍ୟୁ ୟୁଜର୍ ଅଛି। ଆଉ ଯଦି ସପୋଜ ପୁରୁଣା କଷ୍ଟମର, ତାକୁ ଯଦି ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଇଟା କ୍ଲିକ୍ କରିବେ। ଓକେ, ଏଇଟା ଯଦି କ୍ଲିକ୍ କରିବେ, ପୁରୁଣା କଷ୍ଟମର କୁପନ୍ ୟୁଜ୍ କରିପାରିବେନି, ଯିଏ ନୂଆ କଷ୍ଟମର ସେ ହିଁ ୟୁଜ୍ କରିପାରିବ। ଆପଣ ଦେଖିଥିବେ ବହୁତ ଯଦି ପେଟିଏମ୍ରେ ଅଫର୍ ଆସେ, for new user only ₹50 off, ମାନେ ଓନ୍ଲି ନୂଆ ଯେଉଁମାନେ ପେଟିଏମ୍ର କଷ୍ଟମର ତାଙ୍କ ପାଇଁ ଡିସକାଉଣ୍ଟ ଥିବ, ଆଉ ଯିଏ ଅଲରେଡ଼ି ପେଟିଏମ୍ ୟୁଜ୍ ତାଙ୍କ ପାଇଁ ଡିସକାଉଣ୍ଟ ହେବନି। ତ ଏଇ ଅପସନ୍ ୟୁଜ୍ କରି ଆପଣ ନୂଆ ନୂଆ କଷ୍ଟମର ପାଇଁ ବେଶୀ ଆଟ୍ରାକ୍ଟ କରିବେ କି ନୂଆ ନୂଆ କଷ୍ଟମର ତୁମକୁ ଡିସକାଉଣ୍ଟ ମିଳିବ, ପୁରୁଣା କଷ୍ଟମର ଅଲଗା ଗୋଟେ ଅଫର୍ କରିଥିବେ, ବୁଝିପାରିଲେ? ସୋ ଏଇ ଅପସନ୍ ଆମେ କାଟି ଦେଉଛୁ ଏଇନା। ଏଇଟା ବୁଝିପାରିଲେ? ଆର ଭ୍ୟାଲୁଟା ମାନେ ଆର ଅଣ୍ଡରଷ୍ଟାଣ୍ଡିଂ ଆପଣ କରିପାରିଥିବେ। ସୋ ବୁଝିପାରିଲେ ଏଇଟା? ଏବେ ଚାଲ ଆଉ ଗୋଟେ ଦେଖାଉଛି ଏଇଟା ଶୋ ଅନ୍, ଏଇଟା ଛାଡ଼ି ଦିଅନ୍ତୁ। Okay, show on cart checkout and my account, ମାନେ ସେଇ ଯେଉଁ କୁପନ୍ଟା ଆପଣ ଦେଖିବେ ବିଭିନ୍ନ ସପିଂ ୱେବସାଇଟ୍ରେ ତାଙ୍କ କାର୍ଟ ପେଜ୍ରେ ସେ ଦେଖୁଥାଏ ଅପସନ୍, ମାନେ ଏଇ ଅଫର୍ ମାନେ ଆଭେଲେବଲ୍ ଅଛି। ସେମିତି ଆପଣ ଯେତେ ବି କୁପନ୍ କରିଥିବେ ନା, ଯଦି ଏଇ ଅପସନ୍ଟା ଏନାବଲ୍ କରିଥିବେ, ସେଇ କୁପନ୍ଟା ଶୋ କରିବ। ସେ ଯେତେବେଳେ କଷ୍ଟମର ସପିଂ କରିବାକୁ ଯାଉଥିବ ନା, ସେ ଶୋ କରିବ, ତୁମେ ଏଇ କୁପନ୍ ୟୁଜ୍ କରିପାର, ଏଇ କୁପନ୍ ୟୁଜ୍ କରିବ, ବୁଝିପାରିଲେ ତ? ମୁଁ ଦେଖିବି ଆପଣ ଏଇଟା ହେଇସାରିଲା ପରେ ଦେଖିବି କେମିତି ଶୋ କରିବ ବୋଲି। ଓକେ, ସେ ହେଲା ଏଇଟା। ତାପରେ ଯିବା ଏଇଠି ୟୁଜର୍ସ ରେଷ୍ଟ୍ରିକ୍ସନ୍ ଯିବା ଏଇନା। ଓକେ, ମିନିମମ୍ ଜଣେ କେତେ ଟଙ୍କା ମିନିମମ୍ ସ୍ପେଣ୍ଡ କଲେ ହିଁ ସେ କୁପନ୍ଟା ୟୁଜ୍ କରିପାରିବ। ସପୋଜ ଆପଣ ଜଣେ 500 ଟଙ୍କା ସ୍ପେଣ୍ଡ କରିବ, ତାକୁ ଆପଣ କୁପନ୍ ଦେବାକୁ ଯେହେତୁ ମିନିମମ୍ 1000 ଟଙ୍କା ସପିଂ କଲେ ହିଁ ମୋତେ ଦେଇପାରିବେ, ବୁଝିପାରିଲେ ତ? 1000 ଟଙ୍କା ସପିଂ କଲେ ହିଁ ତୁ କୁପନ୍ଟା ୟୁଜ୍ କରିପାରିବୁ। ସୋ ଏଇ ଅପସନ୍ଟା ସେଇଠି ହେଇଯିବ ମିନିମମ୍ ସ୍ପେଣ୍ଡଟା। ମୁଁ ଏଠି ମିନିମମ୍ 1000 ଦେଖିଲି, ସେ ଜଣେ 1000 ଟଙ୍କା ଉପରେ ପ୍ରଡ଼କ୍ଟ ୟୁଜ୍ କଲେ ହିଁ କୁପନ୍ଟା ୟୁଜ୍ ହେବ, ତାର ତଳକୁ ୟୁଜ୍ କଲେ କୁପନ୍ଟା କାମ ଦେବନି। ସେଠି ମ୍ୟାକ୍ସିମମ୍ ସ୍ପେଣ୍ଡ ଏଇଟା ଜେନେରାଲି ୟୁଜ୍ କରିବା ଆବଶ୍ୟକତା ନାହିଁ। ସପୋଜ ଆପଣ ଚାହିଁଲେ ଲିମିଟ୍ କରିପାରିବେ, ତୁ ଆଠୁ ଅଧିକା ସପିଂ କଲେ ମୁଁ ଡିସକାଉଣ୍ଟ ଦେବିନି, ବୁଝିପାରିଲେ? ଏଇଟା ଜଣେ ଦରକାର। ଅଲରେଡ଼ି ଆମେ ରେଷ୍ଟ୍ରିକ୍ସନ୍ କରିଛୁ ନା, ଏଇଟା କେତେ ଆମାଉଣ୍ଟ ଆପଣ ଦେବାକୁ ଚାହୁଁଛନ୍ତି ମ୍ୟାକ୍ସିମମ୍ ଡିସକାଉଣ୍ଟ। ଯଦି ଆପଣ ଏଇ ମ୍ୟାକ୍ସିମମ୍ ଡିସକାଉଣ୍ଟ ୟୁଜ୍ କରିବେନି ଆଉ ସମସ୍ତଙ୍କୁ ପୁରା ସେମ୍ ଯେତେ ଅଧିକା କିଣ ଡିସକାଉଣ୍ଟ, ତାହେଲେ ମ୍ୟାକ୍ସ ଡିସକାଉଣ୍ଟ ୟୁଜ୍ କରିବା ଦରକାର ନାହିଁ, ଯାହା ଏଇଠି ମ୍ୟାକ୍ସିମମ୍ ଆମାଉଣ୍ଟ ଛାଡ଼ିଦେବେ। କନଫ୍ୟୁଜ୍ ହୁଅନ୍ତୁନି, ଆଉ ଥରେ କ୍ଲିୟର କରୁଛି। ଏଇ ଯେଉଁ ଯେମିତି ମିନିମମ୍ ସ୍ପେଣ୍ଡ ଲିମିଟ୍ ହେଲା 1000 ଟଙ୍କା, ଜଣେ ଯଦି ମିନିମମ୍ ସ୍ପେଣ୍ଡ କଲା ତାକୁ ହିଁ ଡିସକାଉଣ୍ଟ ମିଳିବ। ସେମିତି ଆମେ ମ୍ୟାକ୍ସିମମ୍ ଉପରେ ଲିମିଟ୍ କରିପାରିବେ। ସପୋଜ ଆପଣ କହିଲେ କି 5000 ଟଙ୍କା ତୁ ସପିଂ କଲା ପରେ କୁପନ୍ କାମ ଦେବ, 5000 ତଳକୁ ସପିଂ କଲେ ହିଁ କାମ ଦେବ। ପଏଣ୍ଟଟା ବୁଝିପାରିଲେ ତ? ଏଇଟା ସେମିତି ଲିମିଟ୍ ଖାଲି, ଆଉ ରେଷ୍ଟ୍ରିକ୍ସନ୍ ନା, ଏଇଟା ଜେନେରାଲି ୟୁଜ୍ କରିବା ଦରକାର ନାହିଁ, କାରଣ ଆପଣ ଅଲରେଡ଼ି ଲିମିଟ୍ କରିଛନ୍ତି କି ମୁଁ ମ୍ୟାକ୍ସିମମ୍ 100 ଟଙ୍କା ଡିସକାଉଣ୍ଟ ଦେଉଛି, କେତେ ଟଙ୍କା ହାଏଷ୍ଟ ଡିସକାଉଣ୍ଟ ଦେଉଛି, ଏଇଟା ସବୁଠୁ ବେଶୀ ୟୁଜ୍ ହୁଏ, ବୁଝିପାରିଲେ ନା? ତାପରେ ଇଣ୍ଡିଭିଜୁଆଲ ୟୁଜ୍ ଓନ୍ଲି, ଆମେ ହେଉଛି ସପୋଜ ଆପଣ 4-5ଟା କୁପନ୍ ତିଆରି କରୁଛନ୍ତି, ଜଣେ ସବୁ କୁପନ୍ ୟୁଜ୍ କଲେ ବେଶୀ ଡିସକାଉଣ୍ଟ ପାଇଯିବ ନା। ତ ଏଇ ଷ୍ଟିକ୍ଟା ୟୁଜ୍ କଲେ କ'ଣ ଏଇ କୁପନ୍ ଟାଇମ୍ରେ ଏଇ ଗୋଟେ କୁପନ୍ ହିଁ ୟୁଜ୍ ହେବ, ଅନ୍ୟ କୁପନ୍ ୟୁଜ୍ ହେବନି। ଆପଣ ଦେଖିଥିବେ ବାକି କମ୍ପାନୀ ସେମ୍ କରନ୍ତି, ଗୋଟେ ଟାଇମ୍ରେ ଗୋଟେ କୁପନ୍ ହିଁ ୟୁଜ୍ କରିବେ, ଦୁଇ ତିନିଟା କୁପନ୍ ୟୁଜ୍ ନାହିଁ। ସୋ ଏଇଟା ୟୁଜ୍ କଲେ ସେମିତି, ଯଦି ଏଇଟା ଟିକ୍ କରିବେନି, ଜଣେ ଦୁଇ ତିନିଟା କୁପନ୍ ବି ୟୁଜ୍ କରିବ, ଆମେ ଆ ସହିତ ଆଉ କେଉଁ କୁପନ୍ ବି ୟୁଜ୍ କରିବ, ବେଟର୍ ଆକୁ ଟିକ୍ କରିଦେବାଟା। ଏକ୍ସକ୍ଲୁଡ୍ ସେଲ୍ ଆଇଟମ୍, ଏଇଟା କି ୟୁଜ୍ କରିବା ଦରକାର ନାହିଁ, କାରଣ ଆପଣ ଯଦି ୱେବସାଇଟ୍ରେ ସବୁ ଯଦି ଫିକ୍ସ ପ୍ରାଇସ୍ ରଖିଛନ୍ତି ନା, ଯଦି ସବୁ ରେଗୁଲାର ପ୍ରାଇସ୍ ରଖିଛନ୍ତି, କିଛି ବି ଡିସକାଉଣ୍ଟ ପ୍ରାଇସ୍ ରଖିନାହାନ୍ତି, ତାହେଲେ ଏଇଟା ଆପଣ ୟୁଜ୍ କରିପାରିବେ। ମାନେ ସପୋଜ ଆପଣ ଆଉ ଥରେ କହୁଛି, ବୁଝାଉଛି ଭଲସେ, ଦୁଇ ପ୍ରକାର ଥାନ୍ତି ଦୋକାନୀ ମାନେ, ଗୋଟେ ଗୋଟେ ଦୋକାନରେ ଥାନ୍ତି ପ୍ରଡ଼କ୍ଟ ପ୍ରାଇସ୍ ହାଇ ରଖିଥିବେ ଆଉ ଟିକେ ସେଲ୍ସ ପ୍ରାଇସ୍ କମ୍ ରଖିଥିବେ। ଯେଉଁମାନେ ସେମିତି କରିଥିବେ ନା, ତାଙ୍କୁ ଏଇ ଅପସନ୍ ୟୁଜ୍ କରିବା ଦରକାର ନାହିଁ। ଓକେ, ସେଇ ଅପସନ୍ ତାଙ୍କୁ ୟୁଜ୍ କରିବା ଦରକାର ନାହିଁ। ଆଉ ଯେଉଁ କଷ୍ଟମର ମାନେ ସବୁ ଫିକ୍ସ ପ୍ରାଇସ୍ କରିଥିବେ, କେଉଁ କମ୍ କମ୍ ପ୍ରଡ଼କ୍ଟକୁ ହିଁ ଡିସକାଉଣ୍ଟ ଦେଉଥିବେ, ବହୁତ ଶୋ କରୁଥିବେ, ସେମାନେ ଏ ଅପସନ୍ଟା ୟୁଜ୍ କରିବେ, ବୁଝିପାରିଲେ? ମ୍ୟାକ୍ସିମମ୍ ୟୁଜ୍ କରିବା ଦରକାର ନାହିଁ। ସେଲ୍ସ ଆଇଟମ୍ରେ ଯେଉଁ ଆପଣ ଅଲରେଡ଼ି ଡିସକାଉଣ୍ଟ ଶୋ କରୁଛନ୍ତି, ସପୋଜ ଆପଣ ଗୋଟେ ଆଇଟମ୍ 5000 ଆଇଟମ୍କୁ 4000 ଟଙ୍କା ଶୋ କରୁଛନ୍ତି, ତାକୁ ପୁଣି ଆଉ ଥରେ ଯଦି ଡିସକାଉଣ୍ଟ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆକୁ କ୍ଲିକ୍ କରିବେ। ଆଉ ତା ଉପରେ ବି ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି, ତାପରେ ଆକୁ ତୁମେ କ୍ଲିକ୍ କରିବେ। ଏକ୍ଜାମ୍ପଲ୍ ସପୋଜ ଏ ଦେଖନ୍ତୁ, ଏ ଗୋଟେ ପ୍ରଡ଼କ୍ଟଟା, ଏଇଟା ଅଲରେଡ଼ି ଡିସକାଉଣ୍ଟ ହେଇକି ଅଛି। ଏଇଟା ସେଲ୍ସ ଆଇଟମ୍। ଏ ଯେତେ ଲେଖିଲା ଡିସକାଉଣ୍ଟ, ଏଇଟା ସବୁ sales item. So sales item ଉପରେ ତୁମେ ଯଦି ଡିସକାଉଣ୍ଟ ଦେବାକୁ ଚାହୁଁନ, ତାହେଲେ ଆକୁ କ୍ଲିକ୍ କରିଦେବ, କ୍ଲିକ୍ କରିଦେବ। ଆଉ କ୍ଲିକ୍ କରିଦେଲେ କ'ଣ ହେବ? ଏଇ କୁପନଟା କାମ ଦେବନି, ଏମିତିଆ ପ୍ରଡ଼କ୍ଟ କାମ ଦେବନି। ଆଉ ଯଦି କ୍ଲିକ୍ କରିବନି, ତାହେଲେ ଏମିତିଆ ପ୍ରଡ଼କ୍ଟ କାମ ଦେବ। ଓକେ, ତ ମ୍ୟାକ୍ସିମମ୍ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି ଏମିତି ନା। ତ ଏଇଟା ଆପଣ ଶୋ କରିବେ ନା, ଗୋଟେ ପ୍ରଡ଼କ୍ଟକୁ ରେଟ୍ ଟିକେ ବଢ଼େଇ ଦେଇକି କମ୍ ପ୍ରାଇସ୍ ଲେଖିବେ, ତା ସହିତ ଏକ୍ସଟ୍ରା କୁପନରେ ଆଉ ଡିସକାଉଣ୍ଟ ଦେବେ, ଗୋଟେ ବେଟର୍ କନଭର୍ସନ୍ ହେବ, କଷ୍ଟମରକୁ ବେଶୀ ଆଟ୍ରାକ୍ଟ ହେବ। ତ ବେଟର୍ ହେବ, ଏଇଟା କିଛି ୟୁଜ୍ କରିବା ଦରକାର ନାହିଁ। ତାପରେ ଏଇଟା ଦେଖୁଛି ଅପସନ୍ ପ୍ରଡ଼କ୍ଟ। ଆପଣ ଚାହିଁଲେ କେଉଁ ସ୍ପେସିଫିକ୍ ପ୍ରଡ଼କ୍ଟ ଉପରେ ବି କରିବେ, ଏଇ ପ୍ରଡ଼କ୍ଟ ଉପରେ ହିଁ ଡିସକାଉଣ୍ଟଟା କାମ ଦେବ, ଆଉ କାହା ଡିସକାଉଣ୍ଟ କାମ ଦେବ। ଏଇଠି ସବୁ ସିମ୍ପଲି ସେ ପ୍ରଡ଼କ୍ଟ ନାଁଟା ଲେଖିବେ। ସପୋଜ୍ ମୁଁ ସର୍ଚ୍ଚ କରୁଛି ଏଇ ଯେଉଁ ଏସେର୍, ଏଇ କମ୍ପ୍ୟୁଟର ଉପରେ ଦେଖିବା। ଏଇ ଜଷ୍ଟ ଟାଇପ୍ କରିଦେବେ SER, ପଳେଇ ଆସିବ। ଯେତେ ବି ଏସେର୍ ଲ୍ୟାପଟପ୍, ଏସ୍ ଲ୍ୟାପଟପ୍ ପଳେଇ ଆସିଲା। ନା, ଏଇଟା ଯଦି କ୍ଲିକ୍ କରି ନା, ଓନ୍ଲି ଏଇ ପ୍ରଡ଼କ୍ଟ ଉପରେ ହିଁ କୁପନଟା କାମ ଦେବ, ଆଉ କାହା ଉପରେ କୁପନଟା କାମ ଦେବନି। ବୁଝିପାରିଲେ ତ? ସିମ୍ପଲି ମୁଁ କାଟି ଦେଉଛି, ମୁଁ ସମସ୍ତ ଉପରେ ଦେଖୁଛି ଆପଣଙ୍କୁ। ସେମିତି ଏକ୍ସକ୍ଲୁଡ଼ ପ୍ରଡ଼କ୍ଟ, କେଉଁ ପ୍ରଡ଼କ୍ଟ ଆପଣ କୁପନ୍ ଟୋଟାଲି କାମ ଦେଉନି ଚାହିଁବେ। ଓକେ, ସେ ସପୋଜ ଆପଣ ଏଇ ପ୍ରଡ଼କ୍ଟ ଲେଖିଦେବେ, ଏଇଠି ଏଇ ଆଥି କାମ ଦେବ କିନ୍ତୁ ଆଥି କାମ ଦେବନି, ତ ସେ ପ୍ରଡ଼କ୍ଟ ନାଁରେ ଲେଖିଦେବେ। ମାନେ ଆପଣ ସ୍ପେସିଫିକ୍ ଯଦି ଅଫର୍ କରୁଛନ୍ତି, ଓନ୍ଲି ଏଇ ପ୍ରଡ଼କ୍ଟ ଉପରେ ଡିସକାଉଣ୍ଟ, ଏଇ ପ୍ରଡ଼କ୍ଟ କାମ ଦେବନି, ତାହେଲେ ଏଠି ସେ ପ୍ରଡ଼କ୍ଟଟା ଲେଖିବେ, ନା ଲେଖିଲେ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ସେମିତି ସପୋଜ ଏଇ ଅଫର୍ଟାକୁ କାଟାଗୋରୀ ଉପରେ ଦେବାକୁ, ସପୋଜ ଆପଣ କେଉଁ ଗୋଟେ ପର୍ଟିକୁଲାର କାଟାଗୋରୀ, ସପୋଜ ଆପଣ କୁଲର ଉପରେ, ଏଇଠି ଦେଖାଉଛି କମ୍ପ୍ୟୁଟର ଆକ୍ସେସରିଜ୍, ଆପଣଙ୍କ ୱେବସାଇଟ୍ ଯାହା ଯାହା କାଟାଗୋରୀ ଥିବ। ସପୋଜ ଶାଢ଼ୀ ଅପସନ୍ ଅଛି, ସପୋଜ ବନାରସୀ ଶାଢ଼ୀରେ ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି, ସମ୍ବଲପୁରୀ ଶାଢ଼ୀରେ ଦେବାକୁ ଚାହୁଁନାହାନ୍ତି। ସପୋଜ ଆପଣଙ୍କର କେଉଁ ଜେଣ୍ଟସର କ୍ଲଥ୍ ୱେବସାଇଟ୍ ଅଛି, ସପୋଜ ଆପଣ ଜିନ୍ସ ପ୍ୟାଣ୍ଟ ଦେବାକୁ ଚାହୁଁଛନ୍ତି, ଟି ସାର୍ଟ ଦେବାକୁ ଚାହୁଁଛନ୍ତି, ବୁଝିପାରିଲେ? ସୋ ଯେଉଁ କାଟାଗୋରୀ ଆପଣ ଦେବାକୁ ଚାହୁଁଛନ୍ତି ଯଦି ସ୍ପେସିଫିକ୍ ଅଫର୍, ତାହେଲେ ସେ କାଟାଗୋରୀ ଚୁଜ୍ କରିବେ, ଆଉ ଯେଉଁ କାଟାଗୋରୀ ଦେବାକୁ ଚାହୁଁନାହାନ୍ତି ସେ କାଟାଗୋରୀ ଯିବେ। ଏକ୍ସକ୍ଲୁଡ଼ ମାନେ ଯେଉଁଟା ଆପଣ ଦେବାକୁ ଚାହୁଁନାହାନ୍ତି, ଆଉ ଗୋଟେ ଇନକ୍ଲୁଡ଼, ବୁଝିପାରିଲେ? ସେମିତି ଆଉ ଗୋଟେ ଦେଖାଉଛି, ଆଉ କିଛି ଅପସନ୍ ଇମ୍ପୋର୍ଟାଣ୍ଟ ନୁହେଁ ଏତେ। ଆଉ ଗୋଟେ ଦେଖାଉଛି ୟୁଜେସ୍ ଲିମିଟ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ୟୁଜେସ୍ ଲିମିଟ୍ ପର୍ କୁପନ୍, ମାନେ ଜଣେ ସେ କୁପନ୍କୁ କେତେଥର ୟୁଜ୍ କରିପାରିବ। ଜଣେ ସପୋଜ କହିବେ କି ଜଣେ କୁପନ୍କୁ ଥରେ ୟୁଜ୍ କରିପାରିବ, ଏଠି 1 ଲେଖିବେ। ଜଣେ 10 ଥର ୟୁଜ୍ କରିପାରିବ, 10 ଲେଖିବେ। ବୁଝିପାରିଲେ ତ? ଆପଣ କେତେ ଥର ଗୋଟେ କଷ୍ଟମରକୁ ଏଲାଉ କରୁଛନ୍ତି ସେ କୁପନ୍କୁ ୟୁଜ୍ କରିବା ପାଇଁ, ସେଇଟା ଆପଣ ଏଇଠି ଲେଖିବେ। ଜେନେରାଲି ସବୁ ମ୍ୟାକ୍ସିମମ୍ ଦେଖିବେ କମ୍ପାନୀ ଥରେ ହିଁ ଦିଅନ୍ତି, ମାନେ କୁପନ୍କୁ ଥରେ ୟୁଜ୍ କରିବୁ। ଆପଣ ଥରେ 1 ଲେଖିଦେବେ ଏଇଠି, 10 ହେଲେ 10, ଯେଥର ଆପଣ ଚାହିଁବେ ସେଥର ଦେଇପାରିବେ। ବୁଝିପାରିଲେ ପଏଣ୍ଟଟା? ଓକେ, ଆଉ ଏଇଟା ହଁ, ଲିମିଟ୍ ପର୍ ୟୁଜର୍, ଏଇଟା ଆପଣ ଆଉଥରେ କହୁଛି। ନାଇଁ, ମୁଁ ଟିକେ ଆପଣଙ୍କୁ ଭୁଲ କହିଦେଲି। ଏଇ ଅପସନ୍ଟା ଆକ୍ଚୁଆଲି ଏଇଟା ଇଏ limit usage limit per user, ମାନେ ଟିକେ ଭୁଲ କହିଦେଲି, ଆଉଥରେ ଠିକ୍ସେ କହୁଛି। ଏଇଟା ହେଉଛି ପର୍ କୁପନ୍ ୟୁଜେସ୍ ଲିମିଟ୍, ମାନେ ହଁ, ଆଉଥରେ ଆପଣ ଠିକ୍ସେ ବୁଝୁଛ ଏଇନା। ୟୁଜେସ୍ ଲିମିଟ୍ ପର୍ କୁପନ୍ ମାନେ ହେଉଛି କି ସେଇ କୁପନ୍କୁ ଆପଣ କେତେ ଥର, କେତେ ଲୋକ ସେ କୁପନ୍କୁ ୟୁଜ୍ କରିପାରିବେ। ସପୋଜ ଆପଣ ଚାହୁଁଛନ୍ତି ଗୋଟେ କୁପନ୍ଟା ବନେଇଲେ, ଯେ 10% ଅଫ୍ କୁପନ୍ଟା ବନେଇଲେ, ସପୋଜ ଆଉ ଚାହୁଁଛନ୍ତି କି ଆପଣ ଚାହୁଁଛନ୍ତି ଏଇ କୁପନ୍କୁ ଟୋଟାଲ୍ 50 ଲୋକ ହିଁ ୟୁଜ୍ କରିପାରିବେ, ତାଠୁ ଅଧିକା ୟୁଜ୍ କରିପାରିବେନି, ବୁଝିପାରିଲେ ତ? ସେଇଟା ଆପଣ 50 ଲେଖିବେ, 50 ଲେଖିବେ। 50ରୁ ଅଧିକା ୟୁଜ୍ କରିସାରିଲା ପରେ କୁପନ୍ଟା ଅଟୋମେଟିକ୍ ଅଫ୍ ହେଇଯିବ, ବୁଝିପାରିଲେ? 50 ଲୋକ। ସପୋଜ ଆପଣ ଚାହୁଁଛନ୍ତି କୁପନ୍କୁ 100 ଲୋକ ୟୁଜ୍ କରିବେ, ତାଠୁ ଅଧିକା ନାହିଁ, ତ 100 ଲେଖିଦେବେ, ମାନେ 100 ଲୋକ ହିଁ ହାଏଷ୍ଟ କୁପନ୍କୁ ୟୁଜ୍ କରିପାରିବେ। ଏଇଟା ସେ option uses limit per coupon. ସେମିତି ଆଉ ତଲଟା ଏଇଟା ହେଉଛି ୟୁଜେସ୍ ଲିମିଟ୍ ପର୍ ୟୁଜର୍, ମାନେ ଗୋଟେ ୟୁଜର୍ କେତେ ଥର ସେ କୁପନ୍କୁ ୟୁଜ୍ କରିପାରିବ। ମାନେ ଗୋଟେ ୟୁଜର୍ ସପୋଜ ଥରେ ୟୁଜ୍ କରିପାରିବ, ସେଠି 1 ଲେଖିବେ। ଯଦି ଗୋଟେ ୟୁଜର୍ ତାକୁ ଦୁଇଥର ୟୁଜ୍ କରିପାରିବ, 2 ଲେଖିବେ। ଜେନେରାଲି ମ୍ୟାକ୍ସିମମ୍ କମ୍ପାନୀ ଥରେ ଦୁଇଥର ଏଲାଉ କରନ୍ତି, ବେଶୀ ଏଲାଉ କରନ୍ତି। ସେ ଆପଣ ଥରେ ଲେଖିବାଟା ବେଟର୍ ହେବ, ମାନେ ଜଣେ ଥରେ ହିଁ ୟୁଜ୍ କରିବ କୁପନ୍, ତାପରେ ଆଉ ନାହିଁ। ଆପଣ ଯଦି ଚାହୁଁଛନ୍ତି କୁପନ୍କୁ ଯେଉଁ ପ୍ରତି ଜଣଙ୍କ ମାସରେ ଦୁଇଥର ୟୁଜ୍ କରିପାରୁ କି ତିନିଥର ୟୁଜ୍ କରିପାରୁ, ତାହେଲେ 3, 4, 5 ଯାହା ଆପଣ ଇଚ୍ଛା ଲେଖିପାରିବେ, ବୁଝିପାରିଲେ? ଏସବୁ ଆମେ ଲିମିଟ୍ ଦେବା, ଏଇ କୁପନ୍କୁ 100ଟା ହାଏଷ୍ଟ କୁପନ୍ ୟୁଜ୍ କରିବ, ତାହେଲେ ବେଶୀ ୟୁଜ୍ କରିବନି। ଏମିତି ଯଦି ଆପଣ ସପୋଜ 100 ଲେଖିବେ, ତାହେଲେ ଯେବେ ଆପଣ ଅଫର୍ ତିଆରି କରିପାରିବେ, ଏଇ କୁପନ୍ଟା ମାତ୍ର 100 ଜଣ ପାଇଁ ଆଭେଲେବୁଲ୍, 100ରୁ ଅଧିକା ହେଲେ କୁପନ୍ ବନ୍ଦ ହେଇଯିବ, ତାହେଲେ ବଢ଼ିଆ ପୁରା ଭାଇରାଲ୍, ହଁ ଗୋଟେ ଦୋକାନରେ ଡିସକାଉଣ୍ଟ ଦେଉଛି ମାତ୍ର 100 ଲୋକ ପାଇଁ, ଚାଲ ଜଲ୍ଦି କିଣ, ବୁଝିପାରିଲେ ତ? ଏମିତିଆ ଷ୍ଟ୍ରାଟେଜିଟା। ସୋ କୁପନ୍କୁ କେତେ ଜଣ ୟୁଜ୍ କରିପାରିବେ, ଏଇଟା ଲିମିଟ୍ ହେଇଗଲା। ତାପରେ କେତେ ଜଣେ ୟୁଜର୍ କେତେ ଥର ୟୁଜ୍ କରିପାରିବ ହାଏଷ୍ଟ, 1 ଲେଖା ହେଇଛି, ଆପଣ 2, 3 ସବୁ କରିପାରିବେ। ସୋ ପଏଣ୍ଟଟା ବୁଝିପାରିଥିବେ, ପରସେଣ୍ଟ ଡିସକାଉଣ୍ଟ ବୁଝିଲେ, ଫିକ୍ସ କାର୍ଡ଼ ଡିସକାଉଣ୍ଟ ବୁଝିଲେ, ଫିକ୍ସ ପ୍ରଡ଼କ୍ଟ ଡିସକାଉଣ୍ଟ ବୁଝିଲେ, ଏଇଟା ସବୁ ବୁଝିଲି। ଏବେ ଚାଲ ମୁଁ ଏବେ ବନେଇକି ଦେଖୁଛି କୁପନ୍ଟା। ଓକେ, ଏବେ ଚାଲ ଏଇଟା ପବ୍ଲିଶ କରିବା। ଏଇ କୁପନ୍କୁ ତିଆରି କରିସାରିଲା ପରେ ତାକୁ ପବ୍ଲିଶ କରିଦେବା ଆମେ। ପବ୍ଲିଶ ହେଉଛି, କିଛି ସେକେଣ୍ଡ ୱେଟ୍ କରନ୍ତୁ। ହେଇଗଲା। ଏବେ ଚାଲ ମୁଁ ଦେଖାଉଛି। ସପୋଜ କଷ୍ଟମରଟା କେଉଁ ପ୍ରଡ଼କ୍ଟ ଗୋଟେ ଗଲା, ଏ ପ୍ରଡ଼କ୍ଟ ଲିମିଟ୍ କେତେ ଅଛି ଦେଖିବା। ଲିମିଟ୍ କ'ଣ ଅଛି? 1000 ଟଙ୍କା ମିନିମମ୍ ସପିଂ। 1000ରୁ କମ୍ ହେଲେ କୁପନ୍ଟା କାମ ଦେବନି। ଏଇ 999 କୁପନ୍ଟା କାମ ଦେବନି, 1000ରୁ କମ୍ ଅଛି ନା। ଓକେ, 1000 ଉପର ଜିନିଷ ନେଇ କୁପନ୍ଟା କାମ ଦେବ। ସପୋଜ ଏଇ ପ୍ରଡ଼କ୍ଟକୁ ଏଡ଼୍ କରିବା, ଚାଲ। ଓକେ, ଏ ପ୍ରଡ଼କ୍ଟକୁ ମୁଁ ଏଡ଼୍ କରୁଛି। ଏଇଠୁ ଡାଇରେକ୍ଟ ବି ଏଡ଼୍ କରିବା ପ୍ରଡ଼କ୍ଟକୁ, ଏଠୁ କାଟ୍ କରିଦେବା, ଏଇଠୁ ଡାଇରେକ୍ଟ। କିଛି ୱେଟ୍ କରନ୍ତୁ, ଏଠି ଗଲା। ଭ୍ୟୁ କାର୍ଟକୁ ଯିବା, କାର୍ଟ ପେଜ୍ରେ ହିଁ କରିହୁଏ କୁପନ୍ ୟୁଜେସ୍, ଆଉ ଚେକ୍ଆଉଟ୍ ବି କରିବ। କାର୍ଟରେ ଆପଣଙ୍କୁ ଦେଖୁଛି, ଠିକ୍ସେ ବୁଝିପାରିବେ। ମ୍ୟାକ୍ସିମମ୍ ଲୋକ ପ୍ରଡ଼କ୍ଟ ଏଡ଼୍ କରିଦେଲେ କାର୍ଟକୁ ଯିବେ ନା, ସେଇଠି କୁପନ୍ ଦେଖିବେ। ଦେଖନ୍ତୁ, କୁପନ୍ ପଳେଇ ଆସିଲା, କହୁଥିଲି ନା ସେ ଅପସନ୍, ଏ ଅପସନ୍ କ୍ଲିକ୍ କରିଥିଲେ ନା, ଏ ଅପସନ୍ କାହିଁ ଗଲା? ଗୋଟେ ସେକେଣ୍ଡ, ଜେନେରାଲ, Show on cart, checkout and my account. Okay, ସେଇ ଅପସନ୍ରେ ପଳେଇ ଆସିଲା କୁପନଟା, ଆସିଲା କି ନାହିଁ? ଏଇଠି ଜଣେ କଷ୍ଟମର ଏଠୁ କ୍ଲିକ୍ କରିବି ଡାଇରେକ୍ଟ କୁପନକୁ ୟୁଜ୍ କରିପାରିବ, ଆଉ ଥରେ ଟାଇପ୍ ବି କରିବାକୁ ପଡ଼ିବନି। ମୁଁ ଟାଇପ୍ କରିକି ଆପଣ ଦେଖାଉଛି 10 ଅଫ୍। ଓକେ, ଆମେ କେତେ 10% ଡିସକାଉଣ୍ଟ ଥିଲେ ଆଉ ହାଏଷ୍ଟ 100 ଡିସକାଉଣ୍ଟ ଦେଉଛୁ। ଓକେ, 1399 10% କେତେ ହେଉଛି? ପାଖାପାଖି 130 ଟଙ୍କା ହେଉଛି। ଦେଖିବେ 100 ଟଙ୍କାରୁ ଅଧିକା କଟିବନି ଡିସକାଉଣ୍ଟ। ଗୋଟେ ସେକେଣ୍ଡ, ଲୋଡ଼ ହେଉଛି କୁପନଟା। 102 ଟଙ୍କା କଟିଲା। କାହିଁକି କଟିଲା? ଏଇଠି 100 ଟଙ୍କା ନାହିଁ, 102 ଟଙ୍କା ଲେଖା ହେଇଥିଲା। ଦେଖିଲେ, 100 ଯେତେ ଲେଖା ହେଇଥିଲା ସେତେ ହାଏଷ୍ଟ କଟିଲା। ମୁଁ ଭାବୁଥିଲି 100 ଲେଖିଛି, 100 ଲେଖିକି କରିବା, 100 ଲେଖିଦେବାକୁ ଦେଖିବେ 100 କଟିବ। ଏଇନା 102 ଲେଖା ହେଇଥିଲା ନା, ସେଠି 102 ହାଏଷ୍ଟ କଟିଲା। ଯେତେ ମ୍ୟାକ୍ସିମମ୍ ସେତେ ମ୍ୟାକ୍ସିମମ୍, ତାଠୁ ଅଧିକା କଟିବନି। ଚାଲ ରୁହ, କୁପନକୁ ଏଠି କ୍ୟାନସେଲ୍ କରିଦେଲି, କିଲେ କ୍ୟାନସେଲ୍ କୁପନଟା କ୍ୟାନସେଲ୍ ହେଇଯିବ। ଚାଲ, ଲୋଡ଼ ହେଉଛି, କିଛି ସେକେଣ୍ଡ, କୁପନଟା କ୍ୟାନସେଲ୍ ହେଉଛି ଧୀରେ ଧୀରେ, ରିମୁଭ୍ ହେଇସାରିଲାଣି। ହେଲା, ଚାଲ ଏବେ ରିଲୋଡ଼ କରିଦେବା, ଆଉ ଥରେ କୁପନ୍ ଦେଖିବେ। ଏବେ ଦେଖିବେ 100 ଟଙ୍କା ହିଁ ହାଏଷ୍ଟ କଟିବ। ଏଇଟା ମିଷ୍ଟେକ୍ ଟିକେ ହେଇଥିଲା ନା, ଲେଖୁ ଲେଖୁ ଭିଡ଼ିଓ ବନାଉ ବନାଉ ହେଇଗଲା ମିଷ୍ଟେକ୍। ଚାଲ ଚାଲ, ଏବେ କୁପନ୍ ଟ୍ରାଏ କରିବା ଏଇନା। ଏଇଠି ଡାଇରେକ୍ଟ କ୍ଲିକ୍ କଲେ ବି ହେଇଯିବ। ଏଇଠି ଡାଇରେକ୍ଟ କ୍ଲିକ୍ କରିଦେଲି, କୁପନ୍ ଡାଇରେକ୍ଟ ଆପ୍ଲାଏ ବି ହେଇଯିବ। କିଛି ସେକେଣ୍ଡ ୱେଟ୍ କରିଦେବୁ, ଲୋଡ଼ ହେଉଛି ଏଇଟା। ଦେଖିଲେ, କହୁଥିଲି ନା ଏକ୍ଜାକ୍ଟ 100 ଟଙ୍କା ହିଁ କଟିଲା, ବେଶୀ ନାହିଁ। ଆପଣ ଲିମିଟ୍, ମୁଁ ଲିମିଟ୍ ଦେଇଛି ନା, 10% ଡିସକାଉଣ୍ଟ ଦିଆହେବ, କିନ୍ତୁ 100 ଟଙ୍କାରୁ ଅଧିକ ଡିସକାଉଣ୍ଟ ଜଣେ ପାଇପାରିବନି। ପଏଣ୍ଟଟା ବୁଝିପାରିଲେ ନା କେମିତି କୁପନଟା କାମ କରୁଛି? ଆପଣଙ୍କ ଫୁଲ୍ କଣ୍ଟ୍ରୋଲରେ ରହିଲା। ଆପଣ ଯଦି ବୁଝିଦିଅନ୍ତୁ କୁପନଟା କେମିତି, ତାହେଲେ ଆପଣ ମନ ମାନେ ବଢ଼ିଆ ବଢ଼ିଆ କୁପନ ତିଆରି କରି ବଢ଼ିଆ ବଢ଼ିଆ ପ୍ରମୋଟ୍ କରିପାରିବେ। ବହୁତ ଇଜି ଏଇଟା, ପୁରାପୁରି ପୁରା ସିମ୍ପଲ୍, ବେଶୀ ଟାଇମ୍ ଟୋଟାଲ୍ ଲାଗେନି କୁପନ ତିଆରି କରିବା ପାଇଁ। ଓକେ, ସେଇଟା ବୁଝିପାରିଲେ। ଏବେ ଚାଲ ଆଉ ଗୋଟେ ଦେଖିବା ଆପଣଙ୍କୁ ଫିକ୍ସ ପରସେଣ୍ଟ ଡିସକାଉଣ୍ଟ ବୁଝିଲେ। ଏବେ ଚାଲ ଫିକ୍ସ କାର୍ଟ ଡିସକାଉଣ୍ଟ, ମାନେ ଜଣେ କାର୍ଟ ଉପରେ କେତେ ଡିସକାଉଣ୍ଟ। ଓକେ, କାର୍ଟ ଉପରେ ଆକୁ କ୍ୟାନସେଲ୍ କରିଦେବା। ଚାଲ ଏଇ କୁପନକୁ ମୁଁ ଆପଣ ଦେଖୁଛି ଏକ୍ଜାମ୍ପଲ୍, ମନେ ମାନେ ସବୁ କୁପନ ତିଆରି କରିପାରିବେ। ଫିକ୍ସ କାର୍ଟ ଡିସକାଉଣ୍ଟ, ଜଣେ କେତେଟା ସପୋଜ ଜଣେ 5000 ଟଙ୍କା ସପିଂ କରୁଛି, ତାପରେ କେତେ ଡିସକାଉଣ୍ଟ ସବୁ ଦେଖୁଛି ଏକ୍ଜାମ୍ପଲ୍। କାର୍ଟ ଉପରେ ଆମେ ଦେବା 300 ଟଙ୍କା ଡିସକାଉଣ୍ଟ ଦେବା ଫିକ୍ସ କାର୍ଟ ଉପରେ। ଓକେ, ଚାଲ ସବୁ ଏଇଟା କ୍ଲିକ୍ କରିବା ଦରକାର ନାହିଁ, ଅପସନାଲ୍। ଏକ୍ସପାୟାର ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଆମେ ଖାଲି ଚେଞ୍ଜ କରିବା ଟିକେ। ହଁ, ମିନିମମ୍ ସ୍ପେଣ୍ଡ ଆମେ କେତେ 300 ଟଙ୍କା ଡିସକାଉଣ୍ଟ ଦେଉଛୁ, ଜଣେ 1000 ଟଙ୍କା ଉପରେ ସପିଂ ଦରକାର। ଗୋଟେ ସେକେଣ୍ଡ। ଫିକ୍ସ କାର୍ଟ ଡିସକାଉଣ୍ଟ 300 ଟଙ୍କା ଡିସକାଉଣ୍ଟ ହେବ। ହଁ, ଜଣେ ସବୁ ମିନିମମ୍ ଆମେ ଜଣେ 5000 ଟଙ୍କା ସପିଂ କର, ତୁ 5000 ଟଙ୍କା ସପିଂ କର, ତାପରେ ତୋତେ ମୁଁ ଫିକ୍ସ କାର୍ଟରେ 3000 ଟଙ୍କା ଡିସକାଉଣ୍ଟ ଦେବି। ପଏଣ୍ଟଟା ବୁଝିପାରିଲେ, କନସେପ୍ଟଟା, ଲଜିକ୍ଟା? ଓକେ, 300 ଟଙ୍କା ଆପଣ ଡିସକାଉଣ୍ଟ ଦେବେ, ଫିକ୍ସ କାର୍ଟ ଡିସକାଉଣ୍ଟ ମାନେ ସେ ଯେତେଟା ବି ଆମାଉଣ୍ଟ ନେଉ, ଗୋଟେ ପ୍ରଡ଼କ୍ଟ ନାହିଁ, ତିନିଟା ଚାରିଟା ଯେତେଟା ବି ପ୍ରଡ଼କ୍ଟ ନେଉ, 5000 ଟଙ୍କାରୁ ଉପରେ ହେଲେ ତାକୁ ହିଁ ଡିସକାଉଣ୍ଟ ମିଳିବ, ନହେଲେ ଡିସକାଉଣ୍ଟ ମିଳିବନି। ବୁଝିପାରିଲେ ତ? ପବ୍ଲିଶ କରିବା ଆକୁ ଏଇନା। ଏ 10 ଏଫ୍କୁ ଚାହିଁଲେ ଆମେ ଚେଞ୍ଜ ବି କରିପାରିବା ଏଇନା। ଏଇଟା ଥାଉ, ସେମ୍ ସେମ୍ ଥାଉ, କିନ୍ତୁ ଆମ ଆମାଉଣ୍ଟ 300 କରାହେଇଯିବ ଏଇନା। ଆପଣ ସିଏ ହେଉଛି ମନେ ମନେ ସବୁ ଚେଞ୍ଜ ବି କରିପାରିବେ। ମୁଁ ଆପଣ ଦେଖାଉଛି ଖାଲି ଏଇନା କିନ୍ତୁ 300 ଡିସକାଉଣ୍ଟ ହେବ। ଚାଲ ଦେଖ, ଏ ପ୍ରଡ଼କ୍ଟ ସେ କୁପନ କାମ ଦେବନି, କାରଣ କ'ଣ ପ୍ରଡ଼କ୍ଟର ରେଟ୍ ପ୍ରାୟ ଜଣେ କମ୍ ନେଇଛି ନା। ଏଇଟା ହେଉଛି କାର୍ଟ ଆମାଉଣ୍ଟ। ଓକେ, ଏଇଟା ହେଉଛି କାର୍ଟ ଆମାଉଣ୍ଟ, ଟୋଟାଲ୍ ଆମାଉଣ୍ଟଟା ଏଇଟା କମ୍ ହେଇଯିବ, ଏଇଟା ଆଉ ଆସିବନି ଏଇନା। ଦେଖ, ଲୋଡ଼ କରୁଛି। ଦେଖିଲେ ସେ କୁପନଟା ଆସିବନି। କୁପନ ଜଣେ ୟୁଜ୍ କଲେ ବି କାମ ଦେବନି ଏକା, କାରଣ ଆମେ ବଢ଼େଇ ଦେଇଛୁ ନା, ଜଣେ 5000 ଟଙ୍କା ମିନିମମ୍ ସପିଂ କରିବା ଦରକାର। ଚାଲ ନୂଆ ପ୍ରଡ଼କ୍ଟ, ମିନିମମ୍ ସ୍ପେଣ୍ଡ ଆମାଉଣ୍ଟ 5000 ଟଙ୍କା। ଦେଖିଲେ ଆସିଲା ନା? 5000 ଟଙ୍କା ଅଧିକା ଆମାଉଣ୍ଟ ଏଡ଼୍ କଲେ ହିଁ କୁପନଟା କାମ ଦେବ। ଚାଲ ଆମେ ଚାଲ ଆଉ ଗୋଟେ ପ୍ରଡ଼କ୍ଟ ଏଡ଼୍ କରିବା, ଗୋଟେ ଦାମୀ ପ୍ରଡ଼କ୍ଟ ଏଡ଼୍ କରିଦେବା। ଓକେ, ଚାଲ ଏଇ କୁଲରଟା ଏଡ଼୍ କରିଦେଉ, 5000 ଟଙ୍କା ଉପରେ ହେଇଯିବ ଅଟୋମେଟିକାଲି। ଏଡ଼୍ କରିଦେଲେ। ଚାଲ ଏବେ ଏଇଠି ରିଲୋଡ଼ କରିଦେବା, ସେଇ କାର୍ଟ ପେଜ୍କୁ ଏକା ରିଲୋଡ଼ କରିଦେବା। ଏଇଠି ପଳେଇ ଆସିବ ସାଙ୍ଗେ ସାଙ୍ଗେ ସେ କୁପନ୍ ୟୁଜ୍ କର ବୋଲି। ଦେଖିଲେ, ଏଇଟା ଅନ୍ୟ ଗୋଟେ କୁପନ୍, ଇଗ୍ନୋର କରନ୍ତୁ, ଅନ୍ୟ ଗୋଟେ କୁପନ୍ ତିଆରି କରିଥିଲା, ଏଇ କୁପନ୍ଟା ପଳେଇ ଆସିଲା। ଓକେ, ପଳେଇ ଆସିଲା ନା 300 ଟଙ୍କା ଡିସକାଉଣ୍ଟ। ଏଇଠି ଜଣେ ଲେଖିଦେବ ସେ କୋଡ଼ ଯଦି ମାରିଦେବା ତାହେଲେ ବି ଦେଖିବ 300 ଟଙ୍କା କଟିବ ନା। ଏଇଠି କ୍ଲିକ୍ କଲେ ହେବ। ମୁଁ ଏଇଠୁ ଡାଇରେକ୍ଟ ଟାଇପିଂ କରିକି ଦେଖାଉଛି ଆପଣଙ୍କୁ। ଆଉ ଥରେ ମିଷ୍ଟେକ୍ ନାହିଁ ତ? 300 ଲେଖା ହେଇଛି, ହଁ 300 ଲେଖା ହେଇଛି। ଚାଲ ଦେଖିଲେ, ହାଇଏଷ୍ଟ 300 ଡିସକାଉଣ୍ଟ ହେଲା, ହେଲା କି ନାହିଁ? ବୁଝିପାରିଲ କାର୍ଟ କୁପନଟା କ'ଣ, କେତେ ଡାଇରେକ୍ଟ ଆପଣ କାର୍ଟ ଉପରେ କେତେ ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି ସେଇଟା ବୁଝିପାରିଲେ। ଏବେ ଚାଲ ଦେଖିବା ଫିକ୍ସ ପ୍ରଡ଼କ୍ଟ ଡିସକାଉଣ୍ଟ। ଏଇଟା ଆପଣ କେଉଁ ପର୍ଟିକୁଲାର ପ୍ରଡ଼କ୍ଟ ଉପରେ ଡିସକାଉଣ୍ଟ ଦେବେ। ଓକେ, ସପୋଜ ଆମେ ଦେବା ଏକ୍ଜାମ୍ପଲଟା, ସପୋଜ ଦେବା ଏଇ ପ୍ରଡ଼କ୍ଟ ଡିସକାଉଣ୍ଟ, ଏଇ ପ୍ରଡ଼କ୍ଟ କିଣିଲେ ତୋତେ 500 ଟଙ୍କା ଡିସକାଉଣ୍ଟ ମିଳିବ ସପୋଜ, ଏଇ ଗୋଟେ ପ୍ରଡ଼କ୍ଟ, ଆଉ କାହା ଉପରେ ନୁହେଁ। ଓକେ, ସୋ ଆପଣ ଫିକ୍ସ ଏଇଟା ଦେଖୁଛି, ଚାଲ ଫିକ୍ସ ପ୍ରଡ଼କ୍ଟ ଡିସକାଉଣ୍ଟ ଦେବା, ତ 500 ଟଙ୍କା ଲେଖିବା, ଡିସ୍କ୍ରିପସନ୍ ସେଇ 500 ଥାଉ, ଠିକ୍ ଅଛି। ଏଠି ପ୍ରଡ଼କ୍ଟ ଚୁଜ୍ କରିବା, ପ୍ରଡ଼କ୍ଟ ନାଁଟା ଲେଖିଦେବା ଆମେ, ଆମ SR ଲେଖିଦେବା। ଏଇ ପ୍ରଡ଼କ୍ଟ ନାଁଟା ଦୁଇ ତିନିଟା ୱାର୍ଡ଼ ହେଲେ ପଳେଇ ଆସିବ, ଯଦି ସେମ୍ ନାଁଟା ଥିବ ସବୁ ପ୍ରଡ଼କ୍ଟ ବାଛିବ କେଉଁ ପ୍ରଡ଼କ୍ଟ। ଏ ପ୍ରଡ଼କ୍ଟ ଆସିଗଲା, ପ୍ରଡ଼କ୍ଟ ଲେଖିଦେଲେ, ତାପରେ ଚାଲ ପବ୍ଲିଶ କରିଦେବା।
ଆମେ କେତେ ଡିସକାଉଣ୍ଟ ଦେଉଛୁ? 500 ଟଙ୍କା ଡିସକାଉଣ୍ଟ ଦେଉଛୁ ଗୋଟେ ପ୍ରଡ଼କ୍ଟ ଉପରେ, ଆଉ କାହା ଉପରେ କାମ ଦେବନି ସେଇଟା। ସେକେଣ୍ଡ ୱେଟ୍ କରନ୍ତୁ, ଲୋଡ଼୍ ହେଉଛି, ହେଉଛି ଲୋଡ଼୍। ହେଇଯା ହେଇଯା, ହେଇଗଲା। ଚାଲ, ହେଇଗଲା। ଏବେ ଦେଖିବ, ଏଇ ଅଫର୍ ମାନେ ଆଉ ଏଇଟା କାମ ଦେବନି। ଓକେ, କାଟି ଦେଇଯିବ କରେଣ୍ଟଲି। ଏ ଅଫର୍ ମାନେ ଆସିବନି ସେଇଟା, ଏଇ ସ୍ପେସିଫିକ୍ ଅଫର୍ଟା ଆସିବନି, କାରଣ ଚେଞ୍ଜ କରିଦେଉଛୁ ନା, ଗୋଟେ ପ୍ରଡ଼କ୍ଟ ଉପରେ ହିଁ ସେ ୟୁଜେସ୍ କରିହେବ। ଟିକେ ୱେଟ୍ କର, କଟୁଛି, ଏଇଟା କ୍ୟାନସେଲ୍ ହେଉଛି। ଏସବୁକୁ ଆମେ କାଟିଦେବା। ଓକେ, କାଟୁ ସବୁ କାଟିଦେବା, ଆଗକୁ କାଟିଦେବା, ତାକୁ କାଟିଦେବା, ସବୁ କାଟିଦେବା ଆମେ। ଚାଲ, କ୍ୟାନସେଲ୍ ହେଇଗଲା, ଆଉ ସବୁ କ୍ୟାନସେଲ୍ କରିଦେବା। ଚାଲ, ଏଇଟା କ୍ୟାନସେଲ୍ କରିଦେବା। ସେପଟେ କାରଣ କିଛି କାମ ଦେବନି ଆଜ୍ଞା, କାରଣ ସେ କୁପନଟା ଆସିବନି, ଶୋ ହିଁ କରିବନି। ସେଇ ପ୍ରଡ଼କ୍ଟ ଉପରେ ହିଁ କୁପନଟା କାମ ଦେବ। ତ ସେଇ ପ୍ରଡ଼କ୍ଟ ଏଡ଼୍ କରନ୍ତୁ, ମୁଁ ଆପଣଙ୍କୁ ଦେଖିବି ଏଇନା। ଆଗକୁ କାଟିଦେବା, କ୍ୟାନସେଲ୍ କରିଦେବା। କ୍ୟାନସେଲ୍ ହେଉଛି, ହେଉଛି। କିଛି ସେକେଣ୍ଡ ୱେଟ୍ କରନ୍ତୁ, କ୍ୟାନସେଲ୍ ହେଇଯିବ ପୁରାପୁରି। ବହୁତ ସ୍ପିଡ଼ କାମ କରେ। ଏବେ ଡିମୋ ଦେଖୁଛି ନା, ନେଟ୍ ଟିକେ ବି ସ୍ଲୋ ହେଉଛି, ସେଥିପାଇଁ ଟିକେ ସ୍ଲୋ ହେଇଯିବ। ଫଟାଫଟ ଫଟାଫଟ ହେଇଯିବ ସବୁ। ହେଲା, ସରିଗଲା। ଏଇଟା କାର୍ଟଟା ଏମ୍ପଟି, କିଛି କାର୍ଟ ନାହିଁ। ଚାଲ, ଏବେ ପ୍ରଡ଼କ୍ଟ ଆଡ଼୍ କରିବା ଆମେ। ଏ ପ୍ରଡ଼କ୍ଟ ଆଡ଼୍ କରିବା। ଏ ପ୍ରଡ଼କ୍ଟ ଆମେ ଡିସକାଉଣ୍ଟ ଦିଆହେଇଛି ନା, ଏ ପ୍ରଡ଼କ୍ଟ ଆଡ଼୍ କରିଦେବା। ଚାଲ, ପ୍ରଡ଼କ୍ଟ ଆଡ଼୍ ହେଉଛି, କିଛି ସେକେଣ୍ଡ ୱେଟ୍ କରନ୍ତୁ, ହେଇଯିବ ଆଡ଼୍। ଏଇଟା ହେଇଗଲା। ତାହେଲେ ଏଇଟା ରିଲୋଡ଼ କରିଦେବା, ପଳେଇ ଆସିଥିବ ଏଇନା। ଏଇଟା କାର୍ଟ ପେଜ୍ ନା, ଯାହା ବି ପ୍ରଡ଼କ୍ଟ ଥିବ ସବୁ ଏଠିକୁ ହିଁ ଆସିବ, ଏଇ ପେଜ୍କୁ ହିଁ ଆସିବ, ଏଇ କାର୍ଟ ପେଜ୍କୁ ହିଁ ଆସିବ ସବୁ। ଚାଲ, ଲୋଡ଼ ହେଉଛି, ଆସିଗଲା। ଦେଖ, ସେ ଅଫର୍, ସେ ପ୍ରଡ଼କ୍ଟଟା ବି ଆସିଗଲା। ଆସିଲା ନା? 10% ଅଫ୍ ୟୁଜ୍ କରୁଛି, 500 ପୁରା ଡିସକାଉଣ୍ଟ ପାଇବ। ଏଠି କ୍ଲିକ୍ କରିକି ଆରାମସେ ବାହାରିଯିବ। ଏଇଠି ଆମେ ଟାଇପିଂ କରିକି ପାଇପାରିବା। ତ ଏଇ ପ୍ରଡ଼କ୍ଟ ଉପରେ ହିଁ ଅଫର୍ କାମ, ଆଉ କାହା ଉପରେ କାମ ଦେବନି। ସପୋଜ ଆପଣ ଏଇ ଏମିତିଆ ଗୋଟେ ସିଙ୍ଗିଲ୍ ପ୍ରଡ଼କ୍ଟକୁ ଆପଣ ଯଦି ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ସେ ସିଙ୍ଗିଲ୍ ପ୍ରଡ଼କ୍ଟ ଉପରେ କୁପନ୍ଟେ ତିଆରି କରିବେ। ଆଉ ଦେଖିବେ, ଏଇ କୁପନ୍ ୟୁଜ୍ କର ମାତ୍ର 100 ଜଣ, ଏଠି ସବୁ ଲିମିଟ୍ ଦେଇଦେବେ। ଏସବୁ କ'ଣ ଲିମିଟ୍ ଦେଇଦେବେ, ୟୁଜେସ୍ ଲିମିଟ୍ 100 ଜଣ ପାଇଁ ହିଁ ଆଭେଲେବଲ୍ ଅଛି କି 10 ଜଣ ପାଇଁ ବି ଆଭେଲେବଲ୍ ଅଛି। ଓକେ, ଆଉ ୟୁଜ୍ କର। ତାହେଲେ କ'ଣ ବଢ଼ିଆ ଗୋଟେ ପ୍ରଡ଼କ୍ଟ ଆପଣ ବଢ଼ିଆ ହିସାବରେ ପ୍ରମୋଟ୍ କରିପାରିବେ, ପୁରା ବଢ଼ିଆ ବଢ଼ିଆ ପ୍ରମୋସନ୍ କ୍ୟାମ୍ପେନ୍ ସବୁ ତିଆରି କରିପାରିବେ। ହେଇଗଲା, ଡିସକାଉଣ୍ଟ ହେଇଗଲା ନା? ଏବେ ଚେକ୍ଆଉଟ୍ କଲେ ସେଇ କମ୍ ରେଟ୍ ଟଙ୍କାରେ ଯିବ। ସୋ ଆପଣ ବୁଝିପାରିଲେ, ଏସବୁ ଜିନିଷ ଆପଣ ବୁଝିପାରିଲେ। ଆପଣ ଏବେ କାମ କରନ୍ତୁ, ନିଜ ଯାଆନ୍ତୁ ଏ ୱେବସାଇଟ୍ ଖୋଲନ୍ତୁ, ନିଜ ଭାବନ୍ତୁ କେଉଁ କେଉଁ କୁପନ୍ ଆପଣ ତିଆରି କରିପାରିବେ। ଓକେ, ଆପଣ ଚାହିଁଲେ ଆରାମସେ ପରସେଣ୍ଟେଜ୍ ଡିସକାଉଣ୍ଟ ତିଆରି କରିପାରିବେ, କେଉଁ ପର୍ଟିକୁଲାର ପ୍ରଡ଼କ୍ଟ ଉପରେ ତିଆରି କରିବେ କି ଟୋଟାଲ୍ ୱେବସାଇଟ୍ ସବୁ ପ୍ରଡ଼କ୍ଟ ଉପରେ ତିଆରି କରିବେ, ଲିମିଟ୍ ଦେଇପାରିବେ। ସପୋଜ ଆପଣ କହିବେ ମୋ ୱେବସାଇଟ୍ 5000 ଟଙ୍କା ସପିଂ କର, 300 ଟଙ୍କା ପୁରା 10% ଯାଏଁ ଡିସକାଉଣ୍ଟ ମିଳିବ, ଦେଖିଦେବେ, ଲେଖିଦେବେ। ମାନେ କଷ୍ଟମର ଭାବିବ କି 500 ଟଙ୍କାର 10% ମାନେ ହେଉଛି 500 ଟଙ୍କା, କିନ୍ତୁ ଆପଣ ଲିମିଟ୍ ତ ଲେଖିଦେବେ କି ଷ୍ଟାର ଦେଖିଦେବେ, ଲିମିଟ୍ 100 ଟଙ୍କା ହାଇଏଷ୍ଟ ଡିସକାଉଣ୍ଟ। ବୁଝିପାରିଲେ ତ? ଏମିତି ଷ୍ଟ୍ରାଟେଜି ସବୁ ବିଜନେସ୍ ୟୁଜ୍ କରନ୍ତି। ବଡ଼ ବଡ଼ ଡିସକାଉଣ୍ଟ ଲେଖିଦେବେ। ସପୋଜ ଆପଣ ଲେଖିଦେବେ କି 50% ଡିସକାଉଣ୍ଟ ଲେଖିଦେବେ, କିନ୍ତୁ ଲିମିଟ୍ ଦେଇଦେବେ କି 500 ଟଙ୍କା। ମାନେ ଜଣେ 5000 ଟଙ୍କା କିଣିଲେ 25 ଟଙ୍କା ଡିସକାଉଣ୍ଟ ମିଳିବନି, ହାଇଏଷ୍ଟ 500 ଟଙ୍କା ଡିସକାଉଣ୍ଟ ମିଳିବ। ବୁଝିପାରିଲେ ତ? ସେଇ ଷ୍ଟ୍ରାଟେଜି ସମସ୍ତେ ୟୁଜ୍ କରନ୍ତି। ଏମିତି ପରସେଣ୍ଟ ଡିସକାଉଣ୍ଟ ଆପଣ ୟୁଜ୍ କରିପାରିବେ। ଫିକ୍ସ କାର୍ଟ ଡିସକାଉଣ୍ଟ ବୁଝିଲେ, ଟୋଟାଲ୍ କାର୍ଟ ଉପରେ ହିଁ ଗୋଟେ amount particular. Fix product discount ବୁଝିଲେ, କେଉଁ ପର୍ଟିକୁଲାର ପ୍ରଡ଼କ୍ଟ ଉପରେ। ଏଇଟା ମୁଁ ଛାଡ଼ି ଦେଉଛି, ଅନ୍ୟ କେଉଁ ଭିଡ଼ିଓରେ ବୁଝେଇବି। ଷ୍ଟୋର୍ କ୍ରେଡ଼ିଟ୍ ବା ଗିଫ୍ଟ ସାର୍ଟିଫିକେଟ୍ ବାବଦରେ ଏଇ ତିନିଟା ଜାଣିଥାନ୍ତୁ। ଓକେ, ଏଇଟା ଅପସନ୍ ବି ଏଇଟା ବଢ଼ିଆ ଜିନିଷଟେ, ପରେ ଆପଣଙ୍କୁ ବତେଇବି। ସେ ବୁଝିପାରିଲେ? ଏଇଠି ଆପଣ କୁପନ୍ ଆମାଉଣ୍ଟ ଦେବେ। ଓକେ, ଏଇଟା ଆମାଉଣ୍ଟ ଦେଇକି ପରସେଣ୍ଟେଜରେ ଛୋଟ ଦେବେ, ମାତ୍ର 5%, 10% ଦେବେ। ବୁଝିପାରିଲେ? ତାପରେ ଫ୍ରି ସିପିଂରେ ଜାଣିଛୁ ବେଟର୍ ହେବ। ଯଦି ଆପଣ ସମସ୍ତଙ୍କୁ ଫ୍ରି ସିପିଂ ଦେଉଛନ୍ତି, ଏଇଟା କ୍ଲିକ୍ କରିଦେଲେ ବେଟର୍ ହେବ। ଆଉ ଯଦି ଦେଉନାହାନ୍ତି, କେଉଁ ବହୁତ ଆପଣ ଯଦି ଡେଲିଭରି ଚାର୍ଜ ନେଉଛନ୍ତି, ଯଦି ହୋମ୍ ଡେଲିଭରି କରୁଛନ୍ତି, ଡେଲିଭରି ଚାର୍ଜ ଦେଉଛନ୍ତି, ତାହେଲେ ଆକୁ ଟିକ୍ କରିବେନି। ବୁଝିପାରିଲେ? କୁପନ୍ କେବେ ଏକ୍ସପାୟାର ହେବ ଦେବେ। ସେ ଯେତେବେଳେ କୁପନ୍ ଏଇ ଡେଟ୍ଟା ସରିଯିବ ନା, କୁପନ୍ ଅଟୋମେଟିକ୍ ଏକ୍ସପାୟାର ହେଇଯିବ। ଆପଣଙ୍କୁ ମାନୁଆଲି ଆସିକି ଡିଲିଟ୍ କରିବାକୁ ପଡ଼ିବନି କୁପନ୍କୁ। କେଉଁ ଟାଇମ୍ରେ ଏକ୍ସପାୟାର ସିଲେକ୍ଟ କରିପାରିବେ। ସବୁ ଆପଣ 7 ଡେଜ୍ର କୁପନ୍ କରୁଛନ୍ତି, ସେ ପର୍ଟିକୁଲାର ଟାଇମିଂ ଭିତରେ ହିଁ ଏକ୍ସପାୟାର ହେଇଯିବ ସେଇଟା। ହେଲା, ମ୍ୟାକ୍ସ କେତେ ଡିସକାଉଣ୍ଟ, ଏଇଟା ଗୋଟେ ବଢ଼ିଆ ଜିନିଷ। କେତେ ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ, ତାଠୁ ଅଧିକ ଡିସକାଉଣ୍ଟ ନୁହଁ। ସେମିତି ରେଷ୍ଟ୍ରିକ୍ସନ୍ ବୁଝିଲେ, କେତେ ଟଙ୍କା ମିନିମମ୍ ସ୍ପେଣ୍ଡ କଲେ ହିଁ ତୁ କୁପନ୍ ୟୁଜ୍ କରିପାରିବୁ। ମ୍ୟାକ୍ସିମମ୍ ସ୍ପେଣ୍ଡ ଜାଣି ଜରୁରୀ ନାହିଁ। ଆପଣ ଚାହିଁଲେ କରିବା, ସପୋଜ ଆପଣ କହିବେ କି 5000 ଟଙ୍କା ଅଧିକ ସପିଂ କଲେ ଡିସକାଉଣ୍ଟ ମିଳିବନି, ତାହେଲେ ଏଇଟା କାମ ଦେବନି। ବୁଝିପାରିଲେ ତ? ସେମିତିଆ ବି ଅଛି ଫିଚର୍। ବୁଝିପାରିଲେ? ସେମିତି ଇଣ୍ଡିଭିଜୁଆଲ୍ ୟୁଜ୍ ଅନଲି। ଓକେ, ଜଣେ ଆ ସହିତ ଆଉ କୌଣସି କୁପନ୍ ୟୁଜ୍ କରିପାରିବନି, ଅନଲି ଯେମିତି ସ୍ପେସିଫିକ୍ ଟିକ୍ କରିଦେବା ବେଟର୍ ହେବ। ଗୋଟେ କୁପନ୍ ଗୋଟେ ଟାଇମ୍, ବେଶୀ ଲୋଭ ଦରକାର ନାହିଁ କଷ୍ଟମର ପାଇଁ। ବୁଝିପାରିଲେ? ସେଲ୍ ଆଇଟମ୍ ଜାଣା ଟିକ୍ ଜାଣିବା ଦରକାର ନାହିଁ। କେଉଁ ପର୍ଟିକୁଲାର ପ୍ରଡ଼କ୍ଟ ଦେଇପାରିବେ ଏଥିରେ, ଏମିତି ପ୍ରଡ଼କ୍ଟ ଦେଇପାରିବେ। କେଉଁ ପ୍ରଡ଼କ୍ଟକୁ ଏକ୍ସକ୍ଲୁଡ଼ କରିପାରିବେ, ଏ ପ୍ରଡ଼କ୍ଟ ନେଲେ କାମ ଦେବନି। କେଉଁ ପ୍ରଡ଼କ୍ଟ କାଟାଗୋରୀରେ କାମ ଦେବ ସେଇଟା ଆଡ଼୍ କରିପାରିବେ, କେଉଁ ପ୍ରଡ଼କ୍ଟ କାଟାଗୋରୀରେ କାମ ଦେବନି ସେଇଟା ଆଡ଼୍ କରିପାରିବେ। ବୁଝିପାରିଲେ? ସେ ଲିମିଟ୍, ଏଇଟା ଗୋଟେ ବଢ଼ିଆ ଲିମିଟ୍ ଦେବେ, କେତେଟା କୁପନ୍ ଆପଣ ଚାହୁଁଛନ୍ତି କଷ୍ଟମର ୟୁଜ୍ କରନ୍ତୁ, ମାନେ କେତେଟା କୁପନ୍ ଟୋଟାଲି ବହୁତ ସମସ୍ତେ ୟୁଜ୍ କରିବେ। ସପୋଜ 100ଟା ହାଏଷ୍ଟ ୟୁଜ୍ କରିବେ, 200ଟା ହାଏଷ୍ଟ ୟୁଜ୍ କରିବେ, ତାପରେ କୁପନ୍ ୟୁଜ୍ କରିହେବନି। ବୁଝିପାରିଲେ? ସପୋଜ ଆପଣ ଗୋଟେ ଲିମିଟ୍ ରଖିଛନ୍ତି 50 ଜଣ ହିଁ କୁପନ୍ ୟୁଜ୍ କରିବେ, 50 ଦେଖିବେ ସେମିତିଆ। ଏଇଟା କେତେ ୟୁଜେସ୍ ଲିମିଟ୍, କୁପନ୍ କେତେ ଜଣ ୟୁଜ୍ କରିପାରିବେ। ଏଇଟା ହେଉଛି ଜଣେ ୟୁଜର୍ କେତେଟା ୟୁଜ୍ କରିପାରିବ। ଜଣେ ଥରେ ୟୁଜ୍ କରିପାରିବ, ଦୁଇଥର ୟୁଜ୍ କରିପାରିବ, ତିନିଥର, ସବୁ ଆପଣ ଲିମିଟ୍ କରିପାରିବେ। ସୋ ବୁଝିପାରିଲେ ନା? I Hope ଆପଣଙ୍କ ଭିଡ଼ିଓଟା ପୁରା ବୁଝିପାରିଥିବେ, କୁପନ୍କୁ କେମିତି ୟୁଜ୍ କରାଯାଏ ବୁଝିପାରିଥିବେ। ଆପଣ ବଢ଼ିଆ ବଢ଼ିଆ କୁପନ୍ ତିଆରି କରନ୍ତୁ, ନିଜ ବିଜନେସ୍କୁ ବଢ଼ିଆ ବଢ଼ିଆ ଷ୍ଟାଇଲ୍ରେ ପ୍ରମୋଟ୍ କରନ୍ତୁ। Thank you for watching this video.